କୁଆଡ଼େ ଉଭାନ ହୋଇଗଲେ ଚୌଦ୍ବାର ଜେଲ୍ରୁ ଚମ୍ପଟ ଦୁଇ ହାର୍ଡକୋର୍ ବିହାରୀ କଏଦୀ। ୫ ଦିନ ବିତିଗଲା, ଓଡ଼ିଶା ପୋଲିସର ପଞ୍ଛା ତଥାପି ଖାଲି। ଇଏ ସେହି ଦୁର୍ଦ୍ଦାନ୍ତ ଅପରାଧୀ ମଧୁକାନ୍ତ ରାଣା ଓ ରାଜା ସାହାଣୀ। ଯେଉଁଭଳି ଢଙ୍ଗରେ ଦୁହେଁ ଜେଲ୍ ସୁରକ୍ଷାକୁ ଫୁ କରିଦେଲେ, ଦଶହରା ରାତିରେ ଫିଲ୍ମ ଷ୍ଟାଇଲରେ ପାଚେରୀ ଡେଇଁ ଛୁ ମାରିଲେ ଏବଂ ଓଡ଼ିଶା ପୋଲିସ ଆଖିରେ ଧୂଳି ଦେଇ ଧୂଆଁ ହୋଇଗଲେ, ତା ପରଠୁ ଓଡ଼ିଶାର ତିହାର ଜେଲ୍ ବୋଲାଉଥିବା ଚୌଦ୍ବାର ଜେଲ୍ର ସୁରକ୍ଷାକୁ ନେଇ ଲାଗିଛି ବିରାଟ ପ୍ରଶ୍ନଚିହ୍ନ।
ଚୌଦ୍ବାର ଜେଲ୍ରୁ ଦୁଇ ବିହାରୀ ଅଭିଯୁକ୍ତ ଖସିଯିବା ଘଟଣାକୁ ୫ ଦିନ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତଙ୍କ ଟେର୍ ପାଇନାହିଁ। ତେବେ ପ୍ରକୃତରେ ଅଭିଯୁକ୍ତମାନେ ଖସି ଯାଇଛନ୍ତି ନା ଜେଲ୍ କର୍ତ୍ତୃପକ୍ଷଙ୍କ ସହାୟତାରେ ତାଙ୍କୁ ଖସାଇ ଦିଆଯାଇଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ଯେହେତୁ ଏତେ ବଡ଼ ଘଟଣାରେ କେବଳ ୨ ଜଣ ୱାର୍ଡରଙ୍କୁ ସସ୍ପେଣ୍ଡ କରି ବସିଯାଇଛି ଜେଲ୍ ବିଭାଗ, ତାହା କେବଳ ଧର୍ମକୁ ଆଖିଠାର ବୋଲି କହିଛନ୍ତି ପୂର୍ବତନ ଜେଲ୍ ଡିଆଇଜି। ଦର୍ଶାଇଛନ୍ତି, ଚୌଦ୍ବାରରେ ଜେଲ୍ ମାନୁଆଲର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଜଣାପଡ଼ୁଛି। ମଧୁ ଓ ରାଜାଙ୍କ ଭଳି ଦୁର୍ଦ୍ଦାନ୍ତ କଏଦୀଙ୍କୁ ଚୌଦ୍ବାର ଜେଲ୍କୁ ଆଣି ସେମାନଙ୍କୁ ପୁରୁଣା ଢାଞ୍ଚାରେ ରଖାଯିବାର ପରିଣତି ଭୋଗିବାକୁ ପଡ଼ିଛି। ସେମିତି ପୂର୍ବତନ ପୋଲିସ ଡିଜି କହିଛନ୍ତି, ଦୁଇ କ୍ରିମିନାଲ ଅଲଗା ଅଲଗା ସେଲ୍ରେ ଥାଇ ଫେରାର ମାରିବା ସହଜ ଲାଗୁନି। ତାଙ୍କ ପାଖକୁ କଟର କିପରି ଆସିଲା ତାହା ସବୁଠୁ ବଡ଼ ପ୍ରଶ୍ନ। ତେଣୁ ୟା ପଛରେ ଷଡ଼ଯନ୍ତ୍ର ଥାଇପାରେ ଓ ଏଥିରେ ଅଧିକ ଲୋକ ସମ୍ପୃକ୍ତ ଥାଇପାରନ୍ତି।
କେତେ ସାହସ, ସେ ବାହାରି ରଡ଼ କାଟି ତାପରେ ପାଚେରୀ ଡେଇଁ ପଳେଇଲେ, କେହି ଜାଣିପାରିଲେନି। ପବ୍ଲିକ କ'ଣ ଭାବିବେ? ସେଇଟା ଛୋଟ ମାଛ ଦୁଇଟା ପକେଇକି ଲାଭ କିଛି ନାହିଁ। କିଛି ଏନକ୍ୱାରି ହେଇନି, ସାଙ୍ଗେ ସାଙ୍ଗେ ଦୁଇଟା ଅର୍ଡ଼ର ସସ୍ପେଣ୍ଡ କଲେ। ସେ ପୁରା ୮ ଦିନ ସେମାନଙ୍କ ଚାଲିଛି କନସ୍ପିରେସି। ସେମାନେ why not others? ଯଦି ସସ୍ପେଣ୍ଡ ହେବେ, ୧୫ ଜଣ ହେବେ ଏକାଥରେ।
ଲୁହା କାଟିବାର ଗୋଟେ ଛୋଟିଆଟା ଆରି କେମିତି ପାଇଲେ ସେ? ହଁ, ଏସବୁ ଜିନିଷ ହେଇକରି ପ୍ରଶାସନ ଯେଠି ସେଠି ଅଛି, ଜେଲ କର୍ତ୍ତୃପକ୍ଷମାନେ ଯେଉଁମାନେ ସିକ୍ୟୁରିଟି ଦେଖୁଛନ୍ତି, ସେମାନେ ନିଶ୍ଚୟ ୟାର ସଂଲଗ୍ନ ଅଛି। ଖାଲି ଅର୍ଡର ହେବ ନାହିଁ, ନିଶ୍ଚୟ ଗୋଟେ ସିଣ୍ଡିକେଟ୍ ଥିବ ଯିଏ କ୍ରିମିନାଲ ମାନଙ୍କୁ ସହଯୋଗ ଦେଇଛନ୍ତି, ସୁଯୋଗ ଦଉଛନ୍ତି, ସୁବିଧା ଦଉଛନ୍ତି।
ଗତ ଜାନୁଆରୀ ୫ରେ ଯାଜପୁର ପାଣିକୋଇଲିର ଏକ ଗହଣା ଦୋକାନରୁ ସଶସ୍ତ୍ର ଡକାୟତି ଘଟଣାରେ ଅନସ୍ପଟ୍ ଧରାପଡ଼ିଥିଲେ ଏ ଦୁଇ ବିହାରୀ ଡକାୟତ। ସେମାନଙ୍କ ଗୁଳିମାଡ଼ରେ ସେତେବେଳେ ୨ ଜଣଙ୍କର ଜୀବନ ବି ଯାଇଥିଲା। ହେଲେ ଏବେ ସେ ଦୁହେଁ ଜେଲ୍ରୁ ଚମ୍ପଟ। ଉଭୟଙ୍କୁ ଧରାଇଦେଲେ ୫୦,୦୦୦ ଟଙ୍କାର ପୁରସ୍କାର ରାଶି ଘୋଷଣା କରି ପୋଲିସ ଚୁପ୍ ବସିଯାଇଥିବାରୁ ନିଜ ଜୀବନ ପ୍ରତି ବିପଦ ଆଶଙ୍କା କରିଛନ୍ତି ପାଣିକୋଇଲିବାସୀ।
ଲୋକମାନେ ଧରିକି ପୋଲିସକୁ ଜିମା ଦେଲେ, ପୋଲିସ ନେଇ କଷ୍ଟଡି ମଧ୍ୟରେ ରଖିଲା, କିନ୍ତୁ ସେଠାରୁ ସେମାନେ ଆରାମରେ ଖସିଗଲେ। ନିଶ୍ଚିନ୍ତ ଭାବରେ ଏଇଟା ପୋଲିସର କାର୍ଯ୍ୟଦକ୍ଷତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଯୋଉ ଜେଲରେ ସେମାନେ ଥିଲେ, ଚୌଦ୍ବାର ଜେଲରେ, ସେ ୱାର୍ଡେନ ହୁଅନ୍ତୁ, ଜେଲର ମହାଶୟ ହୁଅନ୍ତୁ, ସେମାନଙ୍କର ସଂଶ୍ଳିଷ୍ଟ ରହିଥିବା ମଧ୍ୟ ସାଧାରଣ ଆଲୋଚନା ହେଉଛି।
ଥାନା ନୁହେଁ, ଜେଲ୍ ଭିତରକୁ କେମିତି କଟର ଗଲା, ସେମାନେ କେମିତି କାଟିଲେ, ସେଠି ଜେଲ୍ କର୍ତ୍ତୃପକ୍ଷ କ'ଣ କରୁଥିଲେ, ଏହା ଗୋଟେ ବଡ଼ ପ୍ରଶ୍ନବାଚୀ। ସାଧାରଣ ଲୋକ ଯେହେତୁ ୨ ଜଣ ହାର୍ଡକୋର୍ କ୍ରିମିନାଲକୁ ଧରିକି ଦେଇଥିଲେ ପୋଲିସକି, ତେଣୁ ସେମାନେ ଭୟଭୀତ, କେତେବେଳେ ସେ ଆସି କେତେବେଳେ ଆତଙ୍କରାଜ ସୃଷ୍ଟି କରିବେ।
ଯେହେତୁ ବିହାର ନିର୍ବାଚନ ବେଳେ ସେଠିକାର ବହୁ ରାଜନୈତିକ ନେତା କ୍ରିମିନାଲମାନଙ୍କୁ ଜେଲ୍ରୁ ଖସାଇ ଆଣି ହାତବାରିସି କରୁଥିବାର ନଜିର ରହିଛି, ତେଣୁ ଚୌଦ୍ବାର ଜେଲ୍ରୁ ଚମ୍ପଟ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କ କ୍ଷେତ୍ରରେ ବି ସେଭଳି ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। କଟକରୁ ଦେବାଶିଷ ମହାନ୍ତି, ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।